ନମସ୍କାର, ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆଜି ଶ୍ରୀମଦ୍ ଭାଗବତ ଗୀତା ପାଠ ଆରମ୍ଭ କରିବା। ଅର୍ଜୁନ ଉବାଚ, ପ୍ରଥମ ଅଧ୍ୟାୟ। ତସ୍ମାନ୍ନାର୍ହା ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭହତ ଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାଦକଂ। ହେ ମାଧବ, ମୋର ଏହି ଆତ୍ମୀୟ କୌରବମାନଙ୍କୁ ମାରିବା ଅନୁଚିତ। ସ୍ୱଜନ ବଧ କଲେ କ'ଣ ସୁଖ ହେବ? ଯେବେ ଏମାନେ ବିବେକଶୂନ୍ୟ ହୋଇ ଲୋଭ ହେତୁ ବଂଶନାଶ ଓ ବନ୍ଧୁ ମିତ୍ର ଦ୍ରୋହ ପାପକୁ ନ ଭାବନ୍ତି। ନମସ୍କାର।